ନମସ୍କାର। 2013 ଦୁଷ୍କର୍ମ ମାମଲାରେ ଗଡମ୍ୟାନ୍ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲା ଗାନ୍ଧୀନଗର ଜିଲ୍ଲା ଦୌରା ଅଦାଲତ। ଦୌରା ଜଜ୍ ଡିକେ ସୋନି ଏହି ମାମଲାରେ 6 ଅଭିଯୁକ୍ତଙ୍କୁ ଖଲାସ କରିଥିବା ବେଳେ ଆଶାରାମଙ୍କୁ ସାବ୍ୟସ୍ତ କରିଥିଲେ ଦୋଷୀ। ପତ୍ନୀ ଲକ୍ଷ୍ମୀବେନ, କନ୍ୟା ଓ ଅନ୍ୟ 4 ଶିଷ୍ୟମାନେ ବି ମୁକୁଳି ଯାଇଛନ୍ତି ଦୋଷରୁ। ତେବେ ଦୌରା ଜଜ୍ଙ୍କ ଏହି ରାୟକୁ ଗୁଜରାଟ ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଆଶାରାମଙ୍କ ଓକିଲ। 2013ରେ ରାଜସ୍ଥାନରେ ଥିବା ଆଶ୍ରମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ରହିଛନ୍ତି କାରାଗାରରେ। 2018 ଏପ୍ରିଲ 25ରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଯୋଧପୁର ଅଦାଲତ। ଅନ୍ୟ 2 ଶିଷ୍ୟଙ୍କୁ ମଧ୍ୟ ଅଦାଲତ ଶୁଣାଇଥିଲେ 20 ବର୍ଷ ଲେଖାଏଁ କାରାଦଣ୍ଡାଦେଶ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସିଧାସଳଖ ଭୁବନେଶ୍ୱରରୁ ଜାମଶେଦପୁରକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ଜାମଶେଦପୁର ଓ ଜାମଶେଦପୁରରୁ କୋଲକାତାକୁ ବିମାନ ସେବା ଯୋଗାଇଛି ଇଣ୍ଡିଆ ୱାନ୍ ଏୟାର। ପ୍ରତିଦିନ ସକାଳ 6:30ରୁ ଜାମଶେଦପୁରକୁ ଉଡ଼ିବ ବିମାନ। ଯାତ୍ରା ଟିକେଟ୍ ମୂଲ୍ୟ ରହିଛି ଭୁବନେଶ୍ୱରରୁ ଜାମଶେଦପୁରକୁ 2999 ଟଙ୍କା, ଜାମଶେଦପୁରରୁ କୋଲକାତା ପାଇଁ 1999 ଟଙ୍କା। ଫେବୃଆରୀ 14 ପର୍ଯ୍ୟନ୍ତ ରହିଛି ଏହି ଅଫର। 15 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଗାଡ଼ିର ସ୍କ୍ରାପିଂ ବାଧ୍ୟତାମୂଳକ କଲେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ। ବାହନ ପୋର୍ଟାଲ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 15 ବର୍ଷରୁ ଉର୍ଦ୍ଧ୍ୱ 11,871ଟି ଫିଟ୍ ଓ ଅନଫିଟ୍ ସରକାରୀ ଗାଡ଼ି ସ୍କ୍ରାପିଂ ପାଇଁ କରାଯାଇଛି ଚିହ୍ନଟ। ବାଣିଜ୍ୟ ଓ ପରିବହନ ବିଭାଗ ମଧ୍ୟ ଏ ସମ୍ପର୍କରେ ବିଭିନ୍ନ ସରକାରୀ ବିଭାଗକୁ ଚିଠି ଲେଖି ଅବଗତ କରାଇଛି। ଖୁବ୍ଶୀଘ୍ର ରାଜ୍ୟରେ 2ଟି ସ୍କ୍ରାପିଂ ସେଣ୍ଟର ଯାଜପୁର ଏବଂ ଖୋର୍ଦ୍ଧାରେ ହେବ ଆରମ୍ଭ। ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ଅଧିବେଶନକୁ ସମ୍ବୋଧିତ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ଭାରତ ସ୍ୱାଧୀନତାର 75 ବର୍ଷ ପୂରା କରିଥିବା ବେଳେ ଆଜାଦିର ଅମୃତ କାଳରେ ପ୍ରବେଶ କରିଛି ଦେଶ। ଏଥିରେ ରହିଛି ଭାରତର ଗୌରବମୟ ଇତିହାସ ଏବଂ ସ୍ୱର୍ଣ୍ଣିମ ଭବିଷ୍ୟତର ସଂକଳ୍ପ। ଅମୃତ କାଳର ଏହି 25 ବର୍ଷ ସମୟ ବିକଶିତ ଭାରତର ସମୟ, ଯାହାକି ନୂଆ ଭାରତ ନିର୍ମାଣର ଅବସର। ଆମକୁ 2047 ସୁଦ୍ଧା ଏମିତି ଏକ ଭାରତ ଗଠନ କରିବାକୁ ହେବ, ଯାହା ଅତୀତର ଗୌରବ ସହ ଜଡ଼ିତ ରହିବା ସହିତ ଆଧୁନିକତାର ସମସ୍ତ ସ୍ୱର୍ଣ୍ଣିମ ଅଧ୍ୟାୟ ମଧ୍ୟ ରଖିଥିବ। ଆମକୁ ଗଠନ କରିବାକୁ ହେବ ଆତ୍ମନିର୍ଭର ଭାରତ। ଯୁବଶକ୍ତି ଓ ନାରୀଶକ୍ତି ଦେଶକୁ ଦିଶା ଦେଖାଇବା ଦିଗରେ ସବୁଠାରୁ ଆଗରେ ଛିଡ଼ା ହୁଅନ୍ତୁ। ଅମୃତ କାଳର ଏହି ସମୟ ଦେଶବାସୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସବକା ସାଥ ସବକା ବିକାଶରୁ ସରକାର ଯାତ୍ରା ଆରମ୍ଭ କରିଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଛି ସବକା ବିଶ୍ୱାସ ଓ ସବକା ପ୍ରୟାସ। ଏହି ମନ୍ତ୍ର ହିଁ ପାଲଟିଛି ଭାରତର ପ୍ରେରଣା। ସବୁ ଭାରତୀୟଙ୍କ ଆତ୍ମବିଶ୍ୱାସ ଏବେ ପହଞ୍ଚିଛି ଶୀର୍ଷରେ। ଭାରତ ପ୍ରତି ବିଶ୍ୱର ଆଭିମୁଖ୍ୟ ମଧ୍ୟ ବଦଳିଛି ବୋଲି କହିଛନ୍ତି ମୁର୍ମୁ। ସେପଟେ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଗାମୀ ଆର୍ଥିକ ବର୍ଷରେ 6ରୁ 6.8% ଅଭିବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ଦେଶ ସବୁ କ୍ଷେତ୍ରରେ କରୁଛି ବିକାଶ। ଭଲ ସ୍ଥିତିକୁ ଫେରିଛି ଅର୍ଥବ୍ୟବସ୍ଥା। 2022 ଏପ୍ରିଲରୁ ନଭେମ୍ବର ମଧ୍ୟରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହ ପାଇଛି ବୃଦ୍ଧି। ସହରରେ ବେରୋଜଗାର ହାର ହ୍ରାସ ପାଉଥିବା ବେଳେ ଇପିଏଫ୍ଓରେ ପଞ୍ଜୀକରଣ ହୋଇଛି ବୃଦ୍ଧି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ବଡ଼ ଘୋଷଣା। ଅମରାବତୀ ବଦଳରେ ବିଶାଖାପାଟଣା ହେବ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ। ତେଲେଙ୍ଗାନା ନୂଆ ରାଜ୍ୟ ଭାବେ ଗଠନ ହେବାର ପ୍ରାୟ 9 ବର୍ଷ ପରେ ଆନ୍ଧ୍ରପ୍ରଦେଶ ଘୋଷଣା କରିଛି ନୂଆ ରାଜଧାନୀର ନାଁ। ମାର୍ଚ୍ଚ 3 ଓ 4ରେ ବିଶାଖାପାଟଣା ବୈଶ୍ୱିକ ଶିଖର ସମ୍ମିଳନୀର ଆୟୋଜନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 4 ନୂଆ ବିମାନ ବନ୍ଦର ଝାରସୁଗୁଡ଼ା, ଉତ୍କେଲା, ରାଉରକେଲା ଏବଂ ଜୟପୁର ପାଇଁ 50 ଅଗ୍ନିଶମ କର୍ମଚାରୀ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କେଲା ଓ ଜୟପୁରରେ 9 ଜଣ ଲେଖାଏଁ ଏବଂ ଝାରସୁଗୁଡ଼ା ଓ ରାଉରକେଲାରେ 16 ଜଣ ଲେଖାଏଁ ହେବେ ନିୟୋଜିତ। ଇତିମଧ୍ୟରେ କଟକ, ବ୍ରହ୍ମପୁର ଓ ବୁର୍ଲାର ଡାକ୍ତରୀ କଲେଜରେ କରାଯାଇଛି 3ଟି ନୂଆ ଅଗ୍ନିଶମ କେନ୍ଦ୍ର। ଏହାବାଦ ଭଦ୍ରକର ତିହିଡ଼ି ଓ ଯାଜପୁରର ବାରୁଆଁରେ ପ୍ରତିଷ୍ଠା କରାଯାଇଛି 2ଟି କେନ୍ଦ୍ର। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାର ତଦନ୍ତର ତଦାରଖ ଦାୟିତ୍ୱ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ କାର୍ଯ୍ୟରତ ବିଚାରପତି ଅବା ଜଣେ ଅବସରପ୍ରାପ୍ତ ବିଚାରପତି ବା ଜଣେ ଜିଲ୍ଲା ଜଜ୍ଙ୍କ ଦ୍ୱାରା କରାଇବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିଲେ ହେଁ ତଦନ୍ତ ପ୍ରକ୍ରିୟାରେ ଅଧିକ ପାରଦର୍ଶିତା ଆଣିବା ପାଇଁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ଏହା ଏକ ସମ୍ବେଦନଶୀଳ ଘଟଣା ଓ ଜଣେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ରହିଥିବାରୁ ତଦନ୍ତରେ ପାରଦର୍ଶିତାର ଆବଶ୍ୟକତା ଖୁବ୍ ଅଧିକ ବୋଲି ଅନୁଭବ କରିଛନ୍ତି ସରକାର। ସେପଟେ ନିଜେ ଏହି ଘଟଣାର ତଦନ୍ତ କରୁଛନ୍ତି ଏଡିଜି ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚ ସହ ଫରେନ୍ସିକ୍ ଦଳ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ସେଠାରେ ଲଗାଯାଇଛି ଡିଜିଟାଲ ସ୍କାନର। ଘଟଣାସ୍ଥଳରୁ ଜବତ ହୋଇଛି ଖାଲି ଖୋକା, 9 ଏମ୍ଏମ୍ ପିସ୍ତଲ, 3 ରାଉଣ୍ଡ ଜୀବନ୍ତ ଗୁଳି, ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କ ମୋବାଇଲ ଫୋନ୍। ବନ୍ଧୁକ ଓ ଗୁଳିର ବାଲାଷ୍ଟିକ୍ ପରୀକ୍ଷା ଏବଂ ବିଶେଷଜ୍ଞ ମତ ପାଇଁ ପଠାଯାଇଛି ଫରେନ୍ସିକ୍ ଲାବୋରେଟୋରୀକୁ।
ଏଏସ୍ଆଇ ଗୋପାଳ ଦାସଙ୍କ ସମ୍ପର୍କରେ ଆଉ ଏକ କଥା ଆସିଛି ସାମ୍ନାକୁ। 2013ରୁ ଅଭିଯୁକ୍ତ ଗୋପାଳ ଦାସଙ୍କୁ ବିଧିବଦ୍ଧ ଭାବରେ ଦିଆଯାଇଥିଲା 9 mm ପିସ୍ତଲ ସହ 24 ରାଉଣ୍ଡ ଗୁଳି। 2020ରେ ପୁରୁଣା ଗୁଳିକୁ ବଦଳାଇ ଦିଆଯାଇଥିଲା ନୂଆ ଗୁଳି। 2022 ଡିସେମ୍ବରରେ ରେଞ୍ଜ କୋର୍ସ ଫାୟାରିଂରେ ଅଭ୍ୟାସ ପାଇଁ ଯୋଗ ଦେଇଥିଲେ ଗୋପାଳ। ପାକିସ୍ତାନ ପେଶାୱାର ସ୍ଥିତ ଏକ ମସଜିଦରେ ହେଇଥିବା ଆତ୍ମଘାତୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 63କୁ ବୃଦ୍ଧି। ଶତାଧିକଙ୍କ ଅବସ୍ଥା ରହିଛି ସଙ୍କଟାପନ୍ନ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ତେହେରିକ୍ ଏ ତାଲିବାନ ପାକିସ୍ତାନ। ଏହି ବିସ୍ଫୋରଣକୁ ଉମର ଖାଲିଦ ହତ୍ୟାର ପ୍ରତିଶୋଧ ବୋଲି କୁହାଯାଇଛି ଟିଟିପି ପକ୍ଷରୁ। ଗତକାଲି ନମାଜ ପାଠ ଚାଲିଥିବା ବେଳେ ଘଟିଥିଲା ଏହି ଅମାନୁଷିକ କାଣ୍ଡ। ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସ୍ଥାନୀୟ ଲୋକଙ୍କ ସମେତ ପୋଲିସ ଓ ସେନା କର୍ମଚାରୀ। ମୃତକଙ୍କ ମଧ୍ୟରେ ଅଛନ୍ତି ଅନେକ ସୁରକ୍ଷାକର୍ମୀ। ଧୀରେ ଧୀରେ ଉତ୍ତପ୍ତ ହେଉଛି ଉତ୍ତର ଓ ପଶ୍ଚିମ ଓଡ଼ିଶା। ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। 34 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।